ହାଇ କରିଦିଅ, ଟିକେ ହାଇ କରିଦିଅ, ଭିଡ଼ିଓରେ ଆସିବ। ଆଉ ଏଇଟା ଏମିତି କିଛି ଦେଖାଉଛି। ବାକି ବହୁତ ବଡ଼ ବ୍ରିଜଟା ବି ହେଇଛି ଆଉ ଏଇଠୁ ଭିଉଟା ବି ପୁରା ଅଲଗା ପ୍ରକାର ଦେଖାଉଛି। ମାର୍କ କରିଥିବେ, ଏବେ ଟାଇମ୍ରେ ଆମ ୟଙ୍ଗ ୟୁଥ୍ ବହୁତ ଶୀଘ୍ର ଗ୍ରୋ କରିବା ପାଇଁ ଚାହୁଁଛି, ଯୋଉଟାକି ବହୁତ ଭଲ କଥା। ତ ଫାଷ୍ଟ ଅଫ୍ ଅଲ୍ ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି thank you ଜଣାଉଛି।
ତ ମୁଁ ବି ଭଲରୁ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେବି। ତା ସହିତ ଗୋଟେ ଟାର୍ଗେଟ୍ ନେବା ଯେ 10K subscriber 2023 and ବେଳକୁ ଆମେ କରିବା।
ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ, ମାନେ ମୋଟୋ ବ୍ଲଗ୍କୁ। ବାକି ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି ସକାଳ 8:30 ହେଇଗଲାଣି ଆଉ ମୁଁ ଆଜି ବାହାରି ଆସିଛି ଗାଡ଼ିଟା ନେଇକି। ବାକି ଆଜିର ଭିଡ଼ିଓରେ ସେମିତି ଆମେ କୁଆଡ଼େ ଯିବାନି, ଜଷ୍ଟ ଆମେ ଟିକେ ବାଲେଶ୍ୱରଟା ବୁଲିବା। ଆଉ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଆଜିର ଭିଡ଼ିଓଟା ଆମର ଏ ବର୍ଷର ଲାଷ୍ଟ ଭିଡ଼ିଓ ହେବ, ମାନେ ମୋଟୋ ବ୍ଲଗ୍ ହେବ। ତ ତେଣୁ ଟିକେ ବୁଲିକି ଆସିକି ଟିକେ ଏନ୍ଜୟ କରିକି ତାପରେ ଯିବା। ମାନେ କହିବାକୁ ଗଲେ 2022ରେ ଆମର ଏଇଟା ଲାଷ୍ଟ ମୋଟୋ ବ୍ଲଗ୍ ହେବ। ଆଉ ତାପରେ ମୁଁ ତ କାଲିଠୁ ପଳେଇବି କୋରାପୁଟ, ତ ତାର ବି ଭିଡ଼ିଓ ଗୁଡ଼ା ସବୁ ଆସିବ। ସୋ ଅଲରେଡ଼ି ମାନେ ତ ଏବେ ଏଇଟା ମୁଁ ଆସି ପହଞ୍ଚି ଯାଇଛି ଆମ ବାଲେଶ୍ୱର ରେଲୱେ ଷ୍ଟେସନର ପଛପଟ ସାଇଡ଼୍। ଆଉ ଏଇଟା ଆପଣ ଯେମିତିକି ଦେଖିପାରୁଥିବେ, ଏଇଠି ଗୋଟେ ଟିକଟ କାଉଣ୍ଟର ଅଛି ଆଉ ଏପଟ ସାଇଡ଼୍ଟା ଆମର ମେନ୍ ଗେଟ୍ ହେବାର ଅଛି ଏପଟ ସାଇଡ଼୍। ତ ସେଇଟା କେବେ ହେଉଛି ତ ଦେଖାଯିବ। ବାକି ଟିକଟ ଘର ଏପଟେ ଗୋଟେ ଅଛି ଆଉ ଏପଟେ ଗୋଟେ ବ୍ୟାକ୍ ସାଇଡ଼୍ ଆମର ରେଲୱେ ଷ୍ଟେସନଟା। ତ ଏବେ ଆମେ ଏଇପଟ ଦେଇକି ଯିବା, ସଭାରାମପୁର ବ୍ରିଜଟା ହେଇଛି। ତ ଆପଣମାନେ ସବୁ ଜାଣିଥିବେ, ସଭାରାମପୁରର ଯେଉଁ ଫ୍ଲାଏ ଓଭର ବ୍ରିଜଟା ହେଇଛି, ସେଇଟା ନୂଆ ତିଆରି ହେଇଛି ଆଉ ସେଇଟାକୁ ଜଷ୍ଟ ଆମ ଓଡ଼ିଶାର CM just 3-4 ଦିନ ତଳେ ଆସିକି ସେଇଟା ଉଦ୍ଘାଟନ କରିକି ଯାଇଛନ୍ତି। ତ ଏବେ ଆମେ ସେଇ ସଭାରାମପୁର ବ୍ରିଜ ଉପରକୁ ଯିବା ଆଉ କ'ଣ କେମିତି ଅଛି ବ୍ରିଜଟା ଆପଣମାନଙ୍କୁ ଟିକେ ଦେଖେଇଦେବା। ତାପରେ ଆମେ ଏଇପଟ ଦେଇକି ଆରପଟ ସାଇଡ଼କୁ ଯିବା। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ସଭାରାମପୁର ଫ୍ଲାଏ ଓଭର ବ୍ରିଜ ଆଉ ଯୋଉଟା କେତେ ସୁନ୍ଦର ଦେଖାଯାଉଛି ଏବେ ସକାଳ ଟାଇମ୍ରେ ସଭାରାମପୁର ରେଲୱେ ଓଭର ବ୍ରିଜ। ଆଉ ଏଇଟା ଏମିତି କିଛି ଦେଖାଯାଉଛି। ବାକି ବହୁତ ବଡ଼ ବ୍ରିଜଟା ବି ହେଇଛି ଆଉ ଏଇଠୁ ଭିଉଟା ବି ପୁରା ଅଲଗା ପ୍ରକାର ଦେଖାଯାଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ତ ଏଇ ବ୍ରିଜଟା ନୂଆ ଯେହେତୁ ତିଆରି ହେଇଛି, ତ ତେଣୁ ମୁଁ କହିଲି ଆଜି ଏଇପଟେ ଯିବା ଆଉ ୟାର ଗୋଟେ ଭିଡ଼ିଓଟା କରି ଆପଣମାନଙ୍କୁ ଦେଖେଇଦେବା। ବାକି ସେଇପଟ ସାଇଡ଼ଟା ବହୁତ ଭଲ ଲାଗୁଛି, ଏଇ ଯେଉଁ ବାଙ୍କଟା ହେଇଛି ପୁରା ବୁଲିକି ଯିବାକୁ ବହୁତ ଭଲ ଲାଗୁଛି। ଆଉ ଏଇପଟ ସାଇଡ଼ଟା ରହିଲା ଆମ ବାଲେଶ୍ୱର ରେଲୱେ ଷ୍ଟେସନ ଆଉ ଏଇପଟେ ବି ଟ୍ରେନଟା ଯାଉଛି। ହବ ଯଦି ଆପଣମାନଙ୍କୁ ଟିକେ ଆରପଟକୁ ଯାଇକି ବି ଦେଖେଇ ଦେଉଛି। ତ ଏମିତି କିଛି ବ୍ରିଜଟା ହେଇଛି। ବାକି ବ୍ରିଜଟା ହେଇଗଲା, ମୁଁ କହିବି ବହୁତ ଭଲ ହେଲା, କାହିଁକିନା ଏଇ ଯେଉଁ ଗେଟ୍ଟା ଥିଲା ଯେତେବେଳେ ମାନେ ପଡ଼ିବ, ମାନେ ନିହାତି ଅଧଘଣ୍ଟେ ପରେ ଯାଇ ଗେଟ୍ଟା ଖୋଲିବ। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ଆମ ବାଲେଶ୍ୱର ରେଲୱେ ଷ୍ଟେସନ ଆଉ ଏଠି ଟ୍ରେନଟା ତ ଗୋଟେ ଯାଉଛି, ତ ଆରପଟକୁ ଯାଇ ହେବନି, ଧୂଳି ହେଇଯିବ, ନହେଲେ ଆରପଟକୁ ଯାଇଥାନ୍ତି। ସୋ ଠିକ୍ ଅଛି, ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି। ମାନେ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆଜିର ରାଇଡ଼ଟା ହେଲା ଆମର ଏ ବର୍ଷର ଲାଷ୍ଟ ରାଇଡ଼। ତ ତେଣୁ ରାଇଡ଼ଟାକୁ ଟିକେ ଏନ୍ଜୟ କରି କରି ଯିବା ଆଉ ଆମ ବାଲେଶ୍ୱରଟା ଟିକେ ରାଉଣ୍ଡ ମାରିକି ଆସିବା। ସୋ ଟ୍ରାଫିକ୍ ଖୋଲିଲା ଖୋଲିଲା, ଏବେ ଆମେ ଯିବା ଆଉ ଏଇପଟ ଦେଇକି ଟିକେ ITI ଛକ ଆଡ଼େ ଯିବା। ତାପରେ ଯେମିତିକି ମୁଁ କହିଲି, କାଲିଠୁ ମୁଁ ଯାଉଛି କୋରାପୁଟ ଜୟପୁର 8 ଦିନ ଆଉ ସେଇଟା ହେବ ଆମର ଗୋଟେ ଫ୍ୟାମିଲି ଟ୍ରିପ୍। ମାନେ ଏ ଭିଡ଼ିଓଟା ଆସିଲା ବେଳକୁ ବୋଧେ ମୁଁ ଅଲରେଡ଼ି ବାହାରି ସାରିଥିବି। ଆଉ ଏଇଟା ହେଉଛି ଆମର ଗୋଟେ ଫ୍ୟାମିଲି ଟ୍ରିପ୍। ଆଉ ଫ୍ୟାମିଲି ଟ୍ରିପ୍ ମାନେ ଆପଣମାନେ ଜାଣିଥିବେ ଯେ ଘର ଲୋକଙ୍କୁ ତ ମୁଁ ବ୍ଲଗ୍ରେ ଆଜି ପର୍ଯ୍ୟନ୍ତ ଆଣିନି ଆଉ ଏବେ ବି ଆଣିବାକୁ ବି ସେମିତି ଚାହୁଁନି। ତ ତେଣୁ ଯାହା ଯେମିତି ହେବ ମୁଁ ଏକା ବ୍ଲଗ୍ଟା କରିବି ଆଉ ଭଲ ଭଲ ଭିଡ଼ିଓ ସବୁ ଆସିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ତ କ'ଣ କେମିତି ଅଛି କୋରାପୁଟ ଜୟପୁର, ତ ଯେଉଁଟା କୁହନ୍ତି କୋରାପୁଟ ହେଲା ଓଡ଼ିଶାର ହେଭେନ୍ ଅଫ୍ ଓଡ଼ିଶା, ତ ସେଠିକି ମୁଁ ଆଗରୁ କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ ଯିବା ଆଉ କ'ଣ କେମିତି ଅଛି ତ ତାର ବି ଗୋଟେ ସେପାରେଟ୍ ଭିଡ଼ିଓ ସବୁ ଆସିବ। ତ ଭାଇମାନେ, ଏବେ ମୁଁ ଏଇଟା ITI ଛକ ପାର ହେଇକି ଯାଉଛି ତାମୁଳି ଆଡ଼କୁ ଆଉ ଏଇ ରୋଡ଼ଟା ମୋତେ ସବୁଠୁ ଭଲ ଲାଗେ ଆମ ବାଲେଶ୍ୱର, ପୁରା ଷ୍ଟ୍ରେଟ୍ ରୋଡ଼ଟା ଅଛି। ତ ଫାର୍ଷ୍ଟ ଏବେ ରାଇଟ୍ଟାକୁ ଟିକେ ଏନ୍ଜୟ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଭାଇମାନେ, ଏବେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଲେଖା ହେଇଛି "thank you visit again", ମାନେ ବାଲେଶ୍ୱର ସହର ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ଆପଣମାନେ ଯେମିତିକି ଦେଖିଲେ, ମୁଁ ଏଇଟା ଆଇଟିଆଇ ଛକ ପାରେଇକି, ତାମୁଳିଆ ବ୍ରିଜ୍ ପାରେଇକି ଏଇଟା ଯାଉଛି ଏବେ କୁରୁଡ଼ା ଆଡ଼କୁ। ତ ଏଇପଟେ ଆମେ ଟିକେ NH ଆଡ଼କୁ ଯିବା ଆଉ ତାପରେ ଟିକେ ବୁଲିକି ଆସିବା କି। ଯେହେତୁ ମୁଁ ଏବେ ଏକା ଯାଉଛି, ତ ତେଣୁ ମୋ ମାଇଣ୍ଡକୁ ଗୋଟେ କଥା ହେଲା, ତ ତେଣୁ ମୁଁ ଚାହିଁଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଏବେ ଆପଣମାନେ ମାର୍କ କରିଥିବେ, ଏବେ ଟାଇମ୍ରେ ଆମ ୟଙ୍ଗ ୟୁଥ୍ ବହୁତ ଶୀଘ୍ର ଗ୍ରୋ କରିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ଭଲ କଥା। ଆଉ ମୁଁ ତ କହିବି, ଆପଣମାନଙ୍କର ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ତ ଆପଣମାନେ ସେଇ ଫିଲ୍ଡଟାକୁ ଚୁଜ୍ କରନ୍ତୁ ଆଉ ଆପଣମାନଙ୍କୁ ସକ୍ସେସ୍ ପାଇବେ। ମାନେ ଲେଟ୍ରେ ହେଲେ ପଛେ ଆପଣମାନେ ସକ୍ସେସ୍। ପେସନ୍ ଯେଉଁଟା ଆପଣମାନଙ୍କୁ କରିବାକୁ ଆପଣମାନଙ୍କୁ ଭଲ ଲାଗୁଛି, ତ ସେଇଟା କରନ୍ତୁ, ଆପଣମାନଙ୍କୁ ନିହାତି ସକ୍ସେସ୍ ମିଳିବ। ଆଉ ଆପଣମାନେ ଦେଖିଥିବେ, ଏବେ ଟାଇମ୍ରେ ମୁଁ ଦେଖୁଛି ଯେ ଆମର ବହୁତ ୟୁଟ୍ୟୁବର ଅଛନ୍ତି କିମ୍ବା ବହୁତ ଏମିତି ଅଛନ୍ତି ଯେଉଁମାନେ କି ଗୋଟେ ମାସ 2 ମାସ ଯିବ, ତାପରେ ସେମାନେ ଛାଡ଼ି ଦେଉଛନ୍ତି, ନା ଆମେ ବନେଇବାନି। ଗୋଟେ ଦୁଇଟା ଭିଡ଼ିଓ ପକେଇଲେ, ତାପରେ ଭ୍ୟୁ ନ ଆସିଲା, ତାପରେ ସେମାନେ ଛାଡ଼ି ଦେଉଛନ୍ତି। ଏମିତି କରନ୍ତୁ। ଆଉ ଗୋଟେ କଥା ମୁଁ କହିବି, ଆପଣମାନଙ୍କୁ ଯଦି ଲାଗୁଛି ୟୁଟ୍ୟୁବ୍ କରିବାଟା ସହଜ, ତ ତେବେ ଆପଣ 2 ମାସ ଭିଡ଼ିଓ ବନାନ୍ତୁ, ତାପରେ ଆପଣମାନେ କହିବେ ଯେ ୟୁଟ୍ୟୁବଟା ସହଜ କି କଷ୍ଟ। ମାନେ କଣ୍ଟିନ୍ୟୁ 2 ମାସ ଭିଡ଼ିଓ ବନାନ୍ତୁ। ଆପଣଙ୍କର ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟ ଅଛି, ତ ତେବେ ଭ୍ୟୁକୁ ଆପଣମାନେ ଦେଖନ୍ତୁନି, ଆଖି ବୁଜିକି 6 ମାସ ପୁରା ଭିଡ଼ିଓ ବନାନ୍ତୁ। ଭ୍ୟୁ ଗୋଟେ ଆସୁ କି 100ଟା ଆସୁ କି 1000ଟା ଆସୁ, ତ ଆପଣ ଭିଡ଼ିଓ ବନାନ୍ତୁ, ଆପଣ ନିହାତି ସକ୍ସେସ୍ ପାଇବେ। ସୋ ଏମିତି କିଛି କଥା। ବାକି ବହୁତ ଲେକ୍ଚର ଆଜି ହେଇଗଲା। ତ ଏବେ ଆମେ ପଳେଇ ଆସିছি NH ଆଡ଼କୁ ଆଉ।
ଭାଇମାନେ, ଏବେ ମୁଁ ଏଇଠି ଠିଆ ହେଇଛି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ। ଫାର୍ଷ୍ଟ ତ ମୁଁ କହିବି ଆପଣମାନଙ୍କୁ thank you, କାହିଁକିନା ଆପଣମାନେ 2022ରେ ମୋତେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଲେ, ତ ତେଣୁ ଆପଣମାନଙ୍କୁ thank you ଆଉ ଥରେ। ତ ଫାର୍ଷ୍ଟ ତ 2022ରେ ଆମ ଚ୍ୟାନେଲ୍ 1K subscriber complete କଲା, ତାପରେ ଚ୍ୟାନେଲ୍ଟା ମନିଟାଇଜ୍ ହେଲା, ଆଉ ତାପରେ ଯାହା ବି କିଛି ହେଇଛି ସବୁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ତା ସହିତ ମୁଁ ବି ଟ୍ରାଏ କରିଛି ଭଲରୁ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେବା ପାଇଁ। ତ ଆପଣମାନେ ଏମିତି ସପୋର୍ଟ କରିଚାଲନ୍ତୁ। ଆଉ 2022ରେ ଏବେ ଆମ ଚ୍ୟାନେଲ୍ରେ 3.7K something subscriber ଅଛନ୍ତି। ତ ଆମେ ଗୋଟେ ଟାର୍ଗେଟ୍ ନେବା ଯେ 2023 ଏଣ୍ଡ ବେଳକୁ ଯେଇଟା ସେଇଟା 10K subscriber ଥିବ। ତ ଏଇଟା ବହୁତ ଛୋଟ ଅଛି, ତ ଆପଣମାନେ ଚାହିଁଲେ କରିଦେବେ। ତ ମୁଁ ବି ଭଲରୁ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେବି, ତା ସହିତ ଗୋଟେ ଟାର୍ଗେଟ୍ ନେବା ଯେ 10K subscriber 2023 and ବେଳକୁ ଆମେ କରିବା।
ଆଜ୍ଞା, କ'ଣ ହେଲା? ଭିଡ଼ିଓ ବନାଉଛୁ, ଭିଡ଼ିଓ ବନାଉଛୁ। ହାଇ କରିଦିଅ ଟିକେ, ହାଇ କରିଦିଅ, ଭିଡ଼ିଓରେ ଆସିବ ଆଉ। ହଁ, ଠିକ ଠିକ। ହାଇ କରିଦିଅ, ହାଇ କରିଦିଅ ଟିକେ। ଠିକ ଅଛି। Merry Christmas. Show ଏଇଠି ଲେଖା ହେଇଛି, ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ସେ ଆପଣମାନେ ଯଦି କେହି ବାଲେଶ୍ୱର ବାହାରୁ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ଆମ ସହରକୁ ଇନଭାଇଟ୍ କରିବି। ତ ଆପଣମାନେ ବି ଏଇ ୱିଣ୍ଟର ଭେକେସନରେ ବୁଲିବାକୁ ଆସନ୍ତୁ ଆମ ବାଲେଶ୍ୱର, ଆଉ ବାଲେଶ୍ୱରଟା ବି ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ଆମ ବାଲେଶ୍ୱରଟା। ଆଉ।